ସେ ଜାଣିନାହାନ୍ତି, ସେ ଏବେ କହୁଛନ୍ତି ସେ କଥା। ତାଙ୍କର କିଛି ସାମାନ୍ୟ ଧାରଣା ନଥିବ, ଧାରଣା ଥିଲେ ଏ ପ୍ରକାର କିଛି କହିନଥାନ୍ତି। ଦେଖନ୍ତୁ, ଆଜି ନବୀନ ବାବୁ ଆସିଲେ, ହରିଆ ରୋଡ଼ ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ରୋଡ଼ ଶୋ କଲେ। ଅଗଣିତ ଲୋକେ, ମାନେ 15 କିଲୋମିଟର ରୋଡ଼ରେ ପୁରା ହଜାର ହଜାର ଲୋକ ଉପସ୍ଥିତ ରହିକିରି ନବୀନ ବାବୁଙ୍କୁ ସ୍ୱାଗତ କରିଛନ୍। ଆଉ ନବୀନ ବାବୁଙ୍କୁ ସମସ୍ତେ ଭଲ ପାଉଛନ୍। ନୂଆପଡ଼ା ଜିଲ୍ଲା ପଛୁଆ ଜିଲ୍ଲା ଭାବରେ ଯାହା ଥିଲା, ତାକୁ ସେ ଆଗୁଆ ଜିଲ୍ଲା ଭାବରେ ପରିଣତ କରିଛନ୍। ବିଭିନ୍ନ କ୍ଷେତ୍ରରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଠାରୁ ଆରମ୍ଭ କରିକିରି ୱେଲଫେୟାର ସ୍କିମ୍, ସବୁ କ୍ଷେତ୍ରରେ ଯାହା ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଆମର ଜିଲ୍ଲା ପାଇଁ, ଲୋକେ ଭୁଲି ପାରିବେ ନାହିଁ। ପ୍ରତ୍ୟେକ ମତଦାତା ବନ୍ଧୁଗଣ ମନ ସ୍ଥିର କରିଛନ୍ତି ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ଲାଗି ଇଏ ନିର୍ବାଚନରେ, ଉପନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ସେମାନେ ବିପୁଳ ବିଜୟ କରାଇବେ।
ପୁରୀ ସାଂସଦ ସମ୍ବିତ ପାତ୍ର କହିଲେଣି ଯେ ଜୟ ଢୋଲକିଆଙ୍କ ପିତାଙ୍କୁ, ରାଜୁ ଭାଇ ଢୋଲକିଆଙ୍କୁ ଏୟାର ଆମ୍ବୁଲାନ୍ସ କରାଯାଇନଥିଲା, ତାଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଇନଥିଲା, ଯାହା ବି ହେଇଥିଲା ତାଙ୍କ ପରିବାର ତରଫରୁ ସେମାନେ କରିଛନ୍ତି।
ସେ ଜାଣିନାହାନ୍ତି, ସେ ଏବେ କହୁଛନ୍ତି ସେ କଥା। ତାଙ୍କର କିଛି ସାମାନ୍ୟ ଧାରଣା ନଥିବ, ଧାରଣା ଥିଲେ ଏ ପ୍ରକାର କିଛି କହିନଥାନ୍ତି। ସମସ୍ତେ ଜାଣିଛନ୍ତି ରାଜୁ ଭାଇଙ୍କର ପ୍ରତି ନବୀନ ବାବୁଙ୍କର ଯାହା ଥିଲା, ସେ ଅନେକ ଅତୀତରେ ବିଧାୟକ କରିବାରେ, ମନ୍ତ୍ରୀ କରିବାରେ, ଏ ଅଞ୍ଚଳର ବିକାଶ କରିବାରେ ସବୁ ମାନେ ନବୀନ ବାବୁଙ୍କର ଆଶୀର୍ବାଦ ଥିଲା। ଆଉ ଦେହାନ୍ତ ହେବା ପରେ ନବୀନ ବାବୁ ତାଙ୍କର ସବୁ ବ୍ୟବସ୍ଥା କରିଛନ୍ତି। ଏଇଟା ତ କେହି ଲୁକା ଛପା କଥା ନୁହେଁ। ଶ୍ରଦ୍ଧାଞ୍ଜଳି ସଭା କରେଇକିରି ବହୁତ କିଛି କରେଇଛନ୍ତି। ଆଉ ସେ ସାଂସଦ ଜାଣିନାହାନ୍ତି ବୋଧେ, ସେ ଜଗନ୍ନାଥ ଧାମରେ ଥାଇକିରି ନୂଆପଡ଼ା ଜିଲ୍ଲା ଏତିକି ଦେଖିଛନ୍ତି କି? ସେ ବୋଧେ ଦେଖିବି ନାହିଁ, ଜାଣିବି ନାହିଁ, ଧାରଣା ନାହିଁ, ସେଥିପାଇଁ ସେମିତି କହୁଛନ୍ତି।